ଏଇଟା ଏଣ୍ଟ୍ରି ଗେଟ୍ ବାଟୁ ଏଣ୍ଟ୍ରି କରବୁ ଏଇଟା। ଆଗରୁ ଏନ୍ତା ଏନ୍ତା ତାମାନେ ଥିଲା, ଦେଖ, ଧୋବା ଘର ବଲସନ୍ ଭିତରେ।
ମଗେଇ ଦେଇଛି ରେ ମହାପ୍ରଭୁ ଘର ବାଲା ପୁରା ମହାପ୍ରଭୁ ଘର।
ସବୁ ଏଇଟା ମାମୁଁ ଘର ଏରିଆ, ମାମୁଁ ଘର ଏରିଆ ପୁରା ସେ ଯେନ୍ ଢୁକୁନା ସେନୁ ଆରମ୍ଭ କରି ସେ ଖପର ଖୁପରା ସହିତ ଏଇଟା ସିଧା ପୁରା ସେ ରୋଡ ତକ୍ ପୁରା। ସିଆଡ଼େ ଗୁଟେ ରୋଡ ଅଛି, ସେଫାଲେ ଗୁଟେ ରୋଡ ଅଛି, ମଝିରେ ଏଇଟା ଯାହା ଏରିଆ, ଏଇଟା ସବୁ ମାମୁଁ ଘରଟା। ବାବା, ଏ ମା, ଏଇଟା କାଟଲା ବେଲେ ଚେଁଲା କି ନି ଗୋ? ମୁଇଁ ଗୁଟେ କାଟଲି, କେତେ କାନ୍ଦି ପକାଲି।
ଚିତ୍ରକୂଟେ ଶ୍ରୀରାମ ସୀତା ସଙ୍ଗତେ ଘେନି।
ଏଇଟା ହଉଛି ମୋର୍ ମାମୁଁ ଘରର ଅଙ୍ଗୁର ଗଛ। ଏଇଟା ତ ଦେଖ।
ଏଇଟା ହଉଛି ଆଗଲପୁର ମଠ, ନାଇଁ କେଁ?
ଏ ନି ପାଚବାର୍ ରେ। ସାରା ଜାମ୍ବୁ ପେଟୁଛନ୍ତି ମୋର୍ ଦିଦି। କେତେ କଲନ ଦେଖୁ ଆନି ଭୂତ। ୟେସ୍।
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କର୍ମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ମାମୁଁ ଘରକେ ଯାଇଛୁ, ଆମେ ତ ସେୟାର କରି ସାରିଲିନ ପାର୍ଟ 1, ଯେନ୍ଟାକି ଆପଣମାନେ ଦେଖି ବି ସାରିବେନ ଭିଡ଼ିଓ। ଆଉ ଆମେ କେନ୍ତା କେନ୍ତା କରି ଗଲୁ, କେନ୍ତା କରି ମାମୁଁ ଘରେ ପହଞ୍ଚିଲୁ, ସବୁ କିଛି ସେୟାର କରିଛେଁ ସେ ଭିଡ଼ିଓରେ। ଏଇ ଭିଡ଼ିଓରେ ଆମେ ମାମୁଁ ଘରେ କାଣା କାଣା ମଜା ମସ୍ତି କରିଛୁଁ, କେନ୍ କେନ୍ ଆଡ଼େ ବୁଲାବୁଲି କରିଛୁଁ, ସବୁ କିଛି ଆପଣମାନେ କଣ୍ଟିନ୍ୟୁ କଲେ ଭିଡ଼ିଓ ଜାନିପାରବେ। ତ ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଲେ ତକ୍ ଯଦି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍‌କେ ବି ଦବେଇ ଦଉନ୍, ଯେନ୍ତା ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରବେ, କିଛି ଜାଣିପାରବେ। ଆଉ ମତେ ବି କମେଣ୍ଟ ଦ୍ୱାରା କିଛି
ମୋର୍ ସାଙ୍ଗେ ସାଙ୍ଗେ ମୋର୍ ଫ୍ରେଣ୍ଡ ମାନେ ବି ଦେଖିବେ।
ଏଇଟା ଏଣ୍ଟ୍ରି ଗେଟ୍ ବାଟୁ ଏଣ୍ଟ୍ରି କରବୁ ଏଇଟା। ଆଗରୁ ଏନ୍ତା ଏନ୍ତା ତାମାନେ ଥିଲା, ଦେଖ, ଧୋବା ଘର ବଲସନ୍ ଭିତରେ। ଆଜି ଖରା କେନ୍ତା ଜାନି ନି ପାରଲା, ଦେଖ କେତେ ସୁନ୍ଦର ଥଣ୍ଡା ଲାଗୁଛି।
ଆଘୁ ଏନ୍ତା ଏନ୍ତା ଥିଲା ଘର୍। ଏନ୍ତା, ଇଟା ଯେନ୍ତା ଦି ବଖରା ହେଇଛେ, ହେନ୍ତା ଦି ବଖରା, ରନ୍ଧା ଘର୍, ମହାପ୍ରଭୁ ଘର୍ ଏଟା।
ସବୁ ଲମ୍ବା ଲମ୍ବ ଥିଲା ଏଟା। ଆମେ ବି ଯେନ୍ ଆଇଲା ବେଲକେ ନି ଥିଲା, ଆମେ ଦେଖି ଯାଇ ଫାଲ ପୁରା ଥିଲା। ଏବେ ସବୁ ଭାଙ୍ଗି ରୁଚି ଗଲା, ଏଟା ମାନେ ପୁରୁଣା ଘର ମାନେ ସବୁ ଆସିଲା।
ହେନ୍ତା ଫୁଲ୍ ଆଗୁ ମୁଇଁ ରହୁଥିଲି, ଏବେ ଆମର୍ ଘର ଚିହ୍ନ ଭିନ୍ନ ନି ନା। କାଣା ଗୋଟେ ଇଟାକେ ବଲସନ୍, ଟେବୁଲ ଗୁଲା। ଏଇ ଦାମଡ଼ି ଛୋଟ।
ଯେତେ ଲାଗୁଛି ନି କହନ।
ହେନ୍ତା କେ?
ଏଇଟା
ଏ ମା ଗୋ। କହେ କାଇ ମାସର କରୁଥିଲି, ଆମର ଆଜି ରଡ଼ବାର ନି।
ଏଇଟା ଯାହା ଭାଙ୍ଗିଛି, ଏଇଟା ସବୁ ପାଟିଚନ୍, ରଖିଦେଇଛନ୍ ନା ମାଉସୀ?
ଏଇ ଫାଲେ ମହାପ୍ରଭୁ ଘର ଅଛି।
ମହାପ୍ରଭୁ ଘରେ, ମହାପ୍ରଭୁ କରସନ୍ ମାଉସୀ।
ମଗେଇ ଦେଇଛି ରେ ମହାପ୍ରଭୁ ଘର ବାଲା ପୁରା ମହାପ୍ରଭୁ ଘର।
ମାଉସୀ ପୂଜା କରୁଛନ୍ତି ନା?
ଧର, ମୁଇଁ ବି ମୁଡ଼ିଆ ଦେ ମାଉସୀ।
କେତେ ସୁନ୍ଦର ସଜେଇକି ମାଉସୀ ରଖିଛନ୍, ଦେଖୁଛୁ? ଏଇଟା ମୋର ମାମୁଁ ଘରର ପୂଜା କୋଠରୀ। ସକାଳଟା ଇନୁ ଷ୍ଟାର୍ଟ ହେସି ମାଉସୀ ଆଉ ଆଈ ମାଙ୍କର। ଏନ୍ତା କୁଠଲିଟା ଆମ ଘରେ ବି ଅଛି, ମାଉସୀ ଘରେ ବି ଅଛି। ଏନ୍ତା କୁଠଲିଟା ନି ଅଛି ମାଉସୀ ଆମ ଘରେ ହେଲା। ହଁ, ଏଇଟା ଆମର ମାଉସୀ ସବୁ ସାମଗ୍ରୀ ସେଟିଂ କରି ରଖିଛନ୍, ବଡ଼ି, ଆଚାର, ପାମ୍ପଡ଼।
ମହାପ୍ରଭୁ ବି ପଙ୍ଖା ଘରେ।
ସେ ଗଛ କାଟିଦେଲେ କେଁ ମାଉସୀ? ଏନେ ଡୁଙ୍ଗର ଗଛ ଥିଲା ଯେ।
ଏଟା ହଉଛେ ବାରିଆଡ଼। ତମର ବାରିଆଡ଼ ବି ହ୍ୱାଇଟ୍ କଲର କନିଆର ଗଛଟେ ଥିସି ନି? ମସ୍ତ। ମୁଇଁ ଦେଖ କେତେ ଅପୂର୍ବ ଜିନିଷଟେ ଉଲେଇଛେ।
କାଣା ଏଟା? ଚାବି। ମାଉସୀର ଚାବି। ଦେଖିଲୁ ଲୋ ରାନୁ, ମୋର୍ ମାମୁଁ ଘର ବାରିଆଡ଼। ଏବେ ତାର କିଛି ନି ନ ଲୋ, ଏଇନା କେତେ ରକମର ଗଛ ମାନେ ଥିଲା, ମୁଇଁ ଆଇଲା ବେଲକେ ବି। ଅମୃତଭଣ୍ଡା ଗଛ ବି କେକଡ଼େ ଅମୃତଭଣ୍ଡା ଫଲେ। ମାଖନ ଗଛ ମାନେ ରୁଇ ଦେଇଥିବେ ଯେ ଲହ ଛାଟି ଦେଇଥିବେ ଯେ ନି କହନ। ପହେଲା ଥର ଯେନ୍ ମୁଇଁ ଆଇଥିଲି ପୁରା ସେ ବାଟୁ ବାହାରିଥିଲା ନି କି ମାଉସୀ? ଇ ଆଡ଼େ କିନ୍ଦିଲି ବେରି ମତେ କେଡ଼େ ଏରିଆଟେ ଲାଗଲା ପୁରା। ଏ ଭାଇ, ଏଟା ସବୁ ଏନ୍ତା ଜୁବଡ଼ା ଜୁବଡ଼ି ହେଇଯାଇଛେ। ସବୁ ଏଇଟା ମାମୁଁ ଘର ଏରିଆ, ମାମୁଁ ଘର ଏରିଆ ପୁରା ସେ ଯେନ୍ ଢୁକୁନା ସେନୁ ଆରମ୍ଭ କରି ସେ ଖପର ଖୁପରା ସହିତ ଏଇଟା ସିଧା ପୁରା ସେ ରୋଡ ତକ୍ ପୁରା। ସିଆଡ଼େ ଗୁଟେ ରୋଡ ଅଛି, ସେଫାଲେ ଗୁଟେ ରୋଡ ଅଛି, ମଝିରେ ଏଇଟା ଯାହା ଏରିଆ, ଏଇଟା ସବୁ ମାମୁଁ ଘରଟା। ହଁ, ଏଇଟା ସବୁ ମାମୁଁ ମାନେ ବି ପାଖେ ପାଖେ, ହେଟା ଗୁଟେ ମାମୁଁ ଅଛନ୍, ସେଟା ଗୁଟେ ମାମୁଁ ଅଛନ୍, ଏଟା ଗୁଟେ ଘରେ ଅଛନ୍ ଯେନ୍ଟା ସାନଟା, ଆଉ ଗୁଟେ ବଡ଼ମାଲରେ ଅଛନ୍ ନା ମାଉସୀ? ଦାଦାକେ ଦେଖିଛୁ? ଆମ ଘରକେ ଯେନ୍ ଆଉଥିଲେ ଦାଦା, ସେମାନେ ହେଟା ବଡ଼ ଘରେ ଯେ, ବଡ଼ମାଲ। ହଁ, ହଏ, ହଏ, ବଡ଼ମାଲରେ ରହୁଛନ୍ ସେ ମାମୁଁ ଘରେ। ଆର୍ ଏଟା ଘରେ ଗୁଟେ ମାମୁଁ, ସାନ ମାମୁଁ ଯେନ୍ଟା ଅଛନ୍। ଆର୍ ଏଟା ଯୁଡ଼େ, ହଁ, ଯୁଡ଼େ ମାମୁଁକେ ଏଇଟା ନି ଦେଖବାର୍ ତାହେଲେ ତୁଇ। ଫେନ୍ ଲାଗବେ ଆଇଲେ ନ ତାନେ ଦେଖୁଛୁ? ଝାଲ ଦେଇଛି କି ନାଇଁ, ଉପକି ପଡଲା ତାହେଲେ। ଆଇଲା ବେଲୁ ଇତାନେ ଲାଗୁଛନ୍ ଦେଖ ତ। ତୋତେ କିଏ ପୂଜବେ ହେଲା?
ଦେଖ ତ।
ନାଇଁ ଲାଗ, ନାଇଁ ଲାଗ, ନାଇଁ ଲାଗ।
ଘୁସି ଦେବା।
ନାଇଁ ସେ ତୋର କନ୍ୟା ବି ଏନ୍ତା ଖେଚଡ଼ ହଉଛି ନା ଆଇଲା ବେଲୁ ବି। କେତେ ସୁନ୍ଦରୀ। ଯେତେ ମୋର ଆଇମା
ତ ବୋଲୁଛନ୍ ଯେ।
ବାବା ଆଇମା, ଏଇଟା କାଟଲା ବେଲେ ଚିଆଁଲା କି ନି ଗୋ? ମୁଇଁ ଗୁଟେ କାଟଲି,
ଚିଆଁଲା ଯେ ଟୁକେଲ ମାନଙ୍କର ସାଙ୍ଗେ ଯେ।
ଔଷଧ ମାଡ଼େ କାଟିଦେଲ।
ଟୁକେଲ ମାନଙ୍କର ଔଷଧ ହେଇକରି ଇଟା।
ଦେଖ ତ କେତେ କେତେ କାଟିଛ ଯେ। ଗୁଡ଼ା ଦେଖ ତ, କାଣା ଆଇମା ପାଇଁ ଗୁଡ଼ା ବି କାଟିଛନ୍,
କେତେ 2 ପଇସା ଗୁଟେ ଦେଇଛେ।
2 ପଇସାରେ କାଟିଛୁ। ଆମେ ଯେ 400 ଟଙ୍କା ଦେଇକରି କାଟିଛୁ, 2 ପଇସାରେ କାଟିଛ ବୋଲେ।
400 ଟଙ୍କା ଦେଲୁ, ଏଇଟା ଗୋଟେ ଗୋଟେ କାଟିଲୁ ଯେ।
କାଣା ହେଟା ଗୋଟେ ଗୋଟେ କାଟି?
କାଟୁ।
ନା, ଗୋଟେ ଗୋଟେ ଲେଖେଇ ଦେଲୁ, କାଣା କି ଆନ୍ସର କରିବୁ ବୋଲେ ଗୋଟେ ଗୋଟେ ଲେଟର କାଟି ଦେଇଛୁ।
ହଁ, ହଁ, ଶୁଭା।
ନମସ୍ତେ ସତତଂ ତେ ଜଗତ୍କାରଣାୟ, ନମସ୍ତେ ଚିତ୍ତେ ସର୍ବଲୋକାଶ୍ରୟାୟ, ନମୋ ଦୈତ୍ୟତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମୋ ବ୍ରହ୍ମଣେ ବ୍ୟାପିନେ ଶାଶ୍ୱତାୟ। ତ୍ୱମେକଂ ବରେଣ୍ୟଂ ତ୍ୱମେକଂ ଶରଣ୍ୟଂ ତ୍ୱମେକଂ ଜଗତ୍ପାଳକଂ ସପ୍ରକାଶ, ତ୍ୱମେକଂ ଜଗତ୍କର୍ତ୍ତୃ କର୍ତ୍ତୃ କର୍ତ୍ତୃ ତ୍ୱମେକଂ ପରଂ ନିଶ୍ଚଳଂ ନିର୍ବିକଳ୍ପଂ ଭୟାନାଂ ଭୟଂ ଭୀଷଣ ଭୀଷଣାନାଂ ଗତିଃ ପ୍ରାଣିନାଂ ପାବନଂ ପାବନାନାଂ ମୋହିତପଦାନାଂ ନିୟନ୍ତୃ ତ୍ୱମେକଂ ପରେଶଂ ପରଂ ରକ୍ଷଣ ରକ୍ଷଣାନାଂ ଭଜାନ୍ତାଂ ଶ୍ରାମୋ ଭଜାନ୍ତାଂ ଭଜାମୋ ଭଜାନ୍ତାଂ ଜଗତ୍ସାକ୍ଷୀ ପରଂ ନମାମି। ସଦେକଂ ନିଧନଂ ନିରାଳମମେଶं ଭବାତ୍ମଧିପତିं ନିତ୍ୟं ଶରଣ୍ୟं ବ୍ରଜାମହम्। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀଗୁରବେ ନମଃ। କରଜାନୁବିଲମ୍ବିତଭୁଜଧରं ଧରଣୀଧରବନ୍ଦିତପାଦୟୁଗं ଯୁଗଧର୍ମପ୍ରକାଶିତନାଶଘଂ ଅଘଘର୍ଷଣାଘର୍ଷଣା ପ୍ରେମନୀରं ନୀରଜାତସୁକୋମଳପାଦତଳं ତଳଭୂତଳପାତାଳସ୍ୱର୍ଗପୁରं ପୁରଟଦ୍ଭିତିମୋହନନୃତ୍ୟପରं ପରଂ ବ୍ରହ୍ମ ସନାତନ ଭାବବଶं ବସ କୋମଳ ମଙ୍ଗଳ ଭକ୍ତିରସं ରସରାଜ ହେ ମୋହନ ଏକ ରୂପಂ।
କେତେ ବଢ଼ିଆ ସୁନ୍ଦର ଗାଇ ଦଉଛନ୍।
ରାମ ସୀତା, ରାମ ସୀତା ପଞ୍ଚବଟୀ ବନେ ଥିଲେ। ପଞ୍ଚବଟୀ ବନକେ ଯାଇଥିଲେ ଯେ, ପଞ୍ଚବଟୀ ବନୁ ଏଇଟା ଚିତ୍ରକୂଟକେ ବୁଲି ଯାଇଥିଲେ ମନ୍ଦାକିନୀ ନଦୀକେ।
ହଁ, ସେନ ଏଇଟା ଗାଇଥିଲେ କେଁ?
ହଁ, ଯେ ନାଇଁ ଗୋ, ଗାଏମି ଗୁଟେ ବୋଲছে ଟିକେ।
ଗାଇବ, ହଁ, କହ, କହ।
ଏଇଟା।
ଏଇଟା କାଣା ଗାଇଲ ଗୋ ଆଇମା, ଯେନ୍ ଗାଇଲ?
ଏଇଟା?
ଶ୍ଲୋକଟେ।
ହଏ। ହଁ। ଏଇଟା ବାବାଜୀ ପିଲାଟେ ଇନ ଗୀତ ବସେଇଥିଲି। ହଁ, ହଁ। ଯେ ହେଟା ଶୁଣଲି ଯେ ତୋ ଦାଦା କହିଥିଲେ ଯେ ଲେଖେଇ ପଏଣ୍ଟ କରିଥିଲି ଯେ ଇଟା ବନ୍ଧନ ନାଇଁ ନେବାରି।
ହଁ, ହଁ, ହଁ। ବଢ଼ିଆ ଗାଉଛ ତାଲି, ତମର ଏଥର କେନ୍ତା ହେଲା, କିଛି ନି ଶୁଣିଲ, ନି
ଏଇଟା 90 ବରଷ। 100ଟା ନା ହେଟା, 10 ବରଷ, 10 ବରଷରେ 100 ବୋଇଲେ 90 ଏଇଟା।
90 95 ବରଷ କାଣା? ହଁ। ଆଉ କଣ୍ଠ ଶୁଭୁନି ଥାଏ ନା ଅଲଗା ଲୋକ।
ଏଥୁ ଅନନ୍ତରେ ଶୁଣ ଗୋ ହିମବନ୍ତ ନନ୍ଦିନୀ, ଦିନେ ଚିତ୍ରକୂଟେ ଶ୍ରୀରାମ ସୀତା ସଙ୍ଗତେ ଘେନି, ଏକାନ୍ତେ ବିହାର କରନ୍ତେ ପୂର୍ଣ୍ଣ କୁଟୀରୁ ଗଲେ, ମନ୍ଦାକିନୀ ନଦୀ କୂଳରେ ଯାଇ ପ୍ରବେଶ ହେଲେ। ଦେଖ ଗୋ ସୁଚାରୁ ବିପିନେ ବନେ ମଲ୍ଲିକା କୁଲ, ମତ୍ତ ପାନେ ମଧୁ ଭ୍ରମର ଚୁମ୍ବେ ହୋଇ ଆକୁଳ। ସୀତାଙ୍କୁ ଚାହିଁଣ ବୋଲନ୍ତି ରାମ ସାନନ୍ଦ ଚିତ୍ତେ, କୁରଙ୍ଗୀ ନୟନୀ ଦେଖ ଗୋ ଫୁଲ ଫୁଟିଛି କେତେ। ସୀତୟା ବୋଇଲେ ସେ ଫୁଲ ମତେ ଚିହ୍ନାଇ ଦିଅ, ନାମ ଧରି ରାମ କହନ୍ତି ଶୁଣ ଜନକ ଝିଅ। ଦେଖ ନଦୀ କୂଲେ ଫୁଟିଛି ଫୁଲ ବହୁତ, ଆଣିଦେଲେ ମାଲା ଗୁନ୍ଥିବି ଦଶରଥଙ୍କ ସୁତ। ଜୁଇ ମଲ୍ଲୀ ମାଳତୀ ଶୋଭା ଦିଶେ ବନସ୍ତେ, କର ଯୋଡ଼ି ସୀତା କହନ୍ତି ଆଣି ଦିଅ ତୁରିତେ। ଦେଖ ଗୋ ତରାଟ ରଙ୍ଗିଣୀ ରାମା ରତନ ମଣି, ଯେବେ ଆଣିଦେବ କାନ୍ତ ହେ ଆହେ ରଥାଙ୍ଗ ପାଣି। ଦେଖ ଗୋ ଗଜେନ୍ଦ୍ର ଗମନୀ କେଡ଼େ ଦିଶଇ ତୋରା, ତୁଲି ଆଣି ଦିଅ କାନ୍ତ ହେ ଗୁନ୍ଥି କରିବି ଝରା। କୁନ୍ଦ ଫୁଲ କେଡ଼େ ସୁନ୍ଦର ଚାହାଁ ଲାବଣ୍ୟ ରାଶି, ତାକୁ ଆଣିଦେଲେ କାନ୍ତ ହେ ଥିବି ଖୁସାରେ ଖୁସି। ଏହା ଶୁଣି ରାମ ବହନ ଚଲି, ନାନା ଜାତି ଫୁଲମାନଙ୍କୁ ବନୁ ଆଣିଲେ ତୋଳି। ତହୁଁ ବେନି ଜନ ଉଠିଣ ବନେ କରନ୍ତି କେଳି, ନାନା ପରିହାସ ବିନୋଦେ ନଦୀ କୂଳରେ ମିଲି। ସୀତାଙ୍କୁ କୋଳରେ ବସାଇ ରାମ ସୁବେଶ କଲେ, ପତି ସ୍ନେହ ଦେଖି ଜାନକୀ ମନେ ହରଷ ହେଲେ। ଇଥି ତଲଟା କାଣା କହିବୁ, ଲୁକୁ ଲୁକାନି ଖେଲିଛନ୍ ଯେ। ହଏ।
ସବୁ ଉଠିଲେ।
ରାମା କେଁ?
କାଣା?
ନାଇଁ, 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 ନାଇଁ।
ଇଟା କପଡ଼ା ଲତା ତ ଅଛି।
ଏ ନଦୀରେ ଗାଧୋଇ ବୋଲି ହାତେ ଥିଲା। ମତେ ଅଟକେଇ ଦେବ କହି ବାଟେ। ଆଜି ଅଟକି ଗାଧୁଥିଲେ ଦୁଇ ଲୋକ ମୁଁ ବୋଲୁଥିଲି। କାଣା କଲେ ତୁମେ ରଡ଼ି ରଡ଼ି ଧରି ଆଣିଛେ।
ରାମା ବେଲେ ରହିଯିମୁ, ସକାଳ ସକାଳ କେନ୍ତେ ଯିମା, 9-10 ବଜେ।
ଆଇଲା ବେଲକେ କାଁ ବୋଲୁଥିଲେ? ଆଜି ନା ରହୁ, ଆଜି ପଲାମା, ଅଲଗା କେବେ କର୍ମା ଯେ 3 ଦିନିଆ ପ୍ରୋଗ୍ରାମ ବୋଲୁଥିଲେ।
ଏବେ ହଉଛି।
ସନୁକେ ଖାଲି ମତେ ଡର ଲାଗୁଛେ, ସେ କେନ୍
ତାର ମାଲିକ ଘରେ ନି ରହିବା କା କହିଲା, ବାକି ତୁମେ ଠିକ୍ ସେ କହ ତ, ମୁଇଁ ମୋରଟା ଧରିନି କିଛି। ଧୂଲି ଖେଲଟା ଯେନ୍ ହେଲା ଗୋଟେ ଗାଇ ଭଲସେ କହ।
ଏଇଟା।
ହଁ, ଧୂଲି ଖେଲୁଥିଲେ ଯେନ୍ ସେଟା ଗୀତ ଟିକେ କହ।
ଧୂଲି ଖେଲେ, ଏଇଟା ଦିଦି, ଏଇଟା ଦିନେକ ପ୍ରଭୁ ବନମାଳୀ ଦାଣ୍ଡରେ ଖେଲୁଥିଲେ ଧୂଳି, ପୁତ୍ର ନ ଦେଖି ନନ୍ଦରାଣୀ ଡାକନ୍ତି ରାମ କୃଷ୍ଣ ବେନି। ଆସ ମୋ ଗୋକୁଳ ଠାକୁର, ଆସ ମୋ ବରଜ ସୁନ୍ଦର, ଆସରେ ମୋର କୁଣେ ଧନ, ସତରେ କରିବ ଭୋଜନ। ଅସୁରେ ଖୋଜୁଛନ୍ତି ତୋତେ, କିପା ଖେଲୁଛୁ ଦାଣ୍ଡ ପଥେ। ଚନ୍ଦନ ଲେପିଥିଲି ମୁହିଁ, ଧୂଳି ଖେଲୁଛୁ କାହିଁ ପାଇଁ? କଦମ୍ବ ବୃକ୍ଷେ ଫାନ୍ଦି ଝୁଲି, ଝୁଲୁ ହରସେ ବନମାଳୀ। ଆସ ମୋ ବାପ ଯିବା ଘର, ଭୋଜନ ହେଉଛି ଉଛୁର। ଜନକ ଖୋଜୁଛନ୍ତି ତୋତେ, ଭୋଜନ କରିବା ନିମନ୍ତେ। ଜନ୍ମ ଦିବସ ଆଜ ତୋର, ବହନ ଆସ ଦାମୋଦର। ଗୃହକୁ ଗଲେ ନୀଳମଣି, ବହୁତ ଦେବ ଏ ଲବଣୀ। ଖଣ୍ଡ ସାକର ଦେବୀ ତୋତେ, ବହନ ଆସ ମୋ ସଙ୍ଗତେ। ଏମନ୍ତ କହି ନନ୍ଦରାଣୀ କୃଷ୍ଣଙ୍କୁ କାଖ କଲେ ଆଣି। ରାମଙ୍କୁ ଧଇଲେ ରୋହିଣୀ, ଗୃହକୁ ଗଲେ ନାରୀ ବେନି। ପଥରେ କରନ୍ତେ ଗମନ, ହେଲେ ନିଦ୍ରିତ ଭଗବାନ। ଦେଖି ଶ୍ରୀ ହରି ନିଦ୍ରାଗତ, ଗୃହକୁ ଘେନି ଗଲେ ମାତ। ପଲଙ୍କେ ଶୁଆନ୍ତେ ନେଇ, ଚାହିଁଲେ ଜଗତ ଗୋସାଇଁ। ଧୂଳି ଖେଳନେ ବ୍ୟଗ୍ର ମନ, ରୋଦନ୍ତି ଯଶୋଦା ନନ୍ଦନ। ଯଶୋଦା କରୁଥାନ୍ତି ତୁନି, ସୁସ୍ୱରେ କରି ଗୀତ ଧ୍ୱନି। ବାଲୁ ତ କାଲୁ ଯେତେ କଲା, ସୁମରି ଗୋବିନ୍ଦର ଲୀଳା। କ୍ଷଣ କ୍ଷଣକେ ଚକ୍ରଧର, ଖାଇ ଲୋଡ଼ନ୍ତି ମାତା କ୍ଷୀର। କ୍ଷୀର ପିଅନ୍ତି ପେଟ ଭରି। ଦେବୀ ଶ୍ରୀହରି ନିଦ୍ରାଗତ ହେଲେ, ଯଶୋଦା ଗୃହ କର୍ମ କଲେ। ଏ ଛାନ୍ଦ ରଚେ ହରଷରେ, ଶ୍ରୀମତୀ ଧ୍ୟାଇ ଚକ୍ରଧରେ। ବାଲୁ ତ କାଲୁ ଯେତେ କଲା, ସୁମରି ଗୋବିନ୍ଦର ଲୀଳା। କ୍ଷଣ କ୍ଷଣକେ ଚକ୍ରଧର, ଖାଇ ଲୋଡ଼ନ୍ତି ମାତା କ୍ଷୀର। କ୍ଷୀର ପିଅନ୍ତି ପେଟ ଭରି, ନିଦ୍ରା ଯାଆନ୍ତି ନରହରି। ଶ୍ରୀହରି ନିଦ୍ରାଗତ ହେଲେ, ଯଶୋଦା ଗୃହ କର୍ମ କଲେ। ଏ ଛାନ୍ଦ ରଚେ ହରଷରେ, ଶ୍ରୀମତୀ ଧ୍ୟାଇ ଚକ୍ରଧରେ।
ସୁନ୍ଦର ଗାଇ।
ସେ ଅନ୍ଧ ପୁଅଟା ତାର ତଲକେ ଗାଇବେ ଯେ ହେଟା ଠିକ ଲାଗିଯିବା। ଅନ୍ଧ ପୁଅଟା।
ତୁ ଲେଖିକରି 2 ଦିନରେ ଲେଖି ନି ପାରତୁ।
ଲେଖବାର କିଛି ନି ରଖ, ତମେ ଗାଇ ଦେଇଥିବ ବୋଲେ ମୁଇଁ ରେକର୍ଡ କରି ଦଉଛେ। ଯେତେବେଲେ ଲଗାଇଲେ ଶୁଣୁଥିବି।
ହେଟା ତ ବୋଲୁଛେ, ରେକର୍ଡ କରି ନି ପାରତୁ 2 ରାତ।
ହଁ, ହେନ୍ତା କା?
ନି ରହିବ ଆରେ ଯେ ଗୀତ ଗୀତ।
ହଁ।
ଆମେ ଆଇଲା ବେଲକେ ସେ ପଡ଼ାରୁ ଆନା ନା କି ଏଇଠାନୁ? ଏଇଠାନୁ ନା? କୁକୁଡ଼ା ପଟିରେ କୁକୁଡ଼ା ଅଛି। ମନ୍ଦିର ବି ଅଛି।
ଏଇଟା ଜଗନ୍ନାଥ ମନ୍ଦିର।
ଜୟ ଜଗନ୍ନାଥ।
କାଁ ହେଲା?
ଜୟ ଜଗନ୍ନାଥ। ଏବେ ଆସିଲୁ ଆମେ ଦୋକାନ। ଦୋକାନରେ ଏବେ କାଣା କାଣା କିଣିବୁ? ଏପାରେ ଅଛି ଫ୍ରୁଟ୍ସ, ଏପାରେ ଅଛି ପାଉରୁଟି, ଚକୋଲେଟ୍। ଏଇଠାରେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ ଏବେ, ମ୍ୟାକ୍ସ ଫ୍ରୁଟ୍ସ। ସେଠାରେ ମୋର ସେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍। ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ପିଇବା, ଏନ୍ଜୟ କରିବା। ଏବେ ଆଇଲୁ ଆମେ ମିଠା ଘିନି ମିଠା ଦୋକାନକୁ।
ଛୋଟ ଅଛି।
ପାଇଗଲୁ ଆମେ ମିଠା। ମିଠା ପାଇଁ ଏତେ ଜାଗା କିଣିଦେଲୁ। ସୋନ ପାପଡ଼ି ମିଠା।
ହଁ, ଅଛି ଅଛି।
ଛେଲି ଦେଖ ଭାଇ।
ଏଇଟା ବଢ଼ିଆ ମନ୍ଦିର ଥିଲା, ଏବେ ଜଗନ୍ନାଥ ମନ୍ଦିର।
କାଇଁ ମନ୍ଦିର ଏଟା? ରଘୁନାଥ ମନ୍ଦିର ଟିକେ ଦେଖି ଦେଖ। ବନ୍ଦ ତ ହେଇଛି ଏବେ। ଏବେ ଆଉ ଗୋଟେ ରାସ୍ତାକୁ ଆମେ ଏବେ ଆସିଗଲୁ ମାଉସୀ ଘରକେ ଯିବା ଲାଗି, ମାମୁଁ ଘରକେ। ଏବେ ଆସିଗଲେ ଆମର ମ୍ୟାଡ଼ାମ। କଭାର କଜରା କହୁଛି ପିଆ ତତେ ନୂଆ ନୂଆ। ଏବେ ବାହାରିଲୁ ଆଉ ଗୋଟେ ମାମୁଁ ଘରକେ ଯିବାର ଲାଗି।
କେତେ ଗାଁ ଦେ, ଏଇ ଗଲି, ସେ ଗଲି, କେତେଟା ଗଲି ଅଛି ତ।
ଏଇ ଗଲିରେ ଗଲୁ ହେଟା ମିଠା କିନି।
ହେନ୍ତା କେଁ?
ୟେସ୍।
ଏଇଟା ଗୁଟେ ମାମୁଁ ଘରକେ ଯିମା ହେଟା। ପାଖେ ପାଖେ ଦୁଇଟା ମାମୁଁ ଘର ଅଛି। ଦୁଇ ମାମୁଁ ଘରକେ କିନିକି ଦେମା।
ହେନ୍ତା କେଁ?
ଇଆଡ଼େ ଆଇଥିଲ ମିଠା କିନି?
ନାଇଁ, ସେପଟେ।
ସେପଟେ। ଏଇଟା ଏଇ ଗଲିରେ ଅଛନ୍ ମାମୁଁ ଘର, ଏଇ ଗଛ ଯେମିତି ଦିଶୁଛି।
ହଁ, ବରଗଛ।
ବଇଛନ୍ ମାଇ।
ବଇଛନ୍ ମାଇ? ମାଇ, କୁନୁଆ ଆଇଲୁ ନଗ, ତମେ ବଇଛ ବାହାରେ।
ଆରେ ମାମା ବଇଛ। ଧର ମାଇ, ହଁ, ମାଇ ନିକେ ମୁଡ଼ିଆ ମାରିଗଲେନ। ଏବେ ଆସିଥିଲୁ ଆମେ ଆଉ ଗୁଟେ ମାଇଁ ଘରକେ, ତ ସେଠାନେ ଦେଖିଲି ଏଟା ଗଛ ମାନେ ରୁଇଥିଲି, ପାଣି ସର୍ଟେଜ୍ ଲାଗି ଗଛ ମାନେ ସେନ୍ତା ହେଇଯାଇଛେ। ଏଠାନେ ଗୁଟେ ଲଙ୍କା ଫଲିଛେ ବହୁତ ସାରା। ଏଇଟା ମାନେ ତୁତ ଗଛ। ବଢ଼ିଆ। ସେ ମୋର୍ ମାମୁଁ ଘରର ଅଙ୍ଗୁର ଗଛ। ଏଇଟା ତ ଦେଖ।
ଫଲଲା ନା ବାଲି?
ନି ଫଲିଥେଇ। ଯୁଡ଼ା ହେଲା କାଁ ହେଲା, ଅଷାଢ଼ ଦିନ ଆଡ଼େ କାଟିଦେଲି।
ଏଇଟା ଗୁଟେ ମାମୁଁ ଘର ଏରିଆ। କେତେ ବଗ ଧୁବରା ହେଇଯାଉଛନ୍ ପୁରା।
ଗଛକେ ଚଘେଇ କରି ତିନିଟା ବାନ୍ଧି ଦିଅ ରେ ବୋଲଛେ ପିଲାମାନଙ୍କୁ ବୋଲେ। କାଟି ଦେତେ ବେଲେ କଟି ଯାଏ ତାକୁ।
ଏବେ ଏଇଟା ଆମେ ବାହାରଲୁ ଆଗଲପୁରର ଗୁଟେ ମନ୍ଦିରକେ। ତ କେନ୍ ମନ୍ଦିର ଯାଉଛୁ କାଣା, ଆପଣମାନେ ମନ୍ଦିରକେ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେ। ଏଇଟା ମୋର ପ୍ୟାରୀ ପ୍ୟାରୀ ନନ୍ଦ, ମୋର ମାମୁଙ୍କର ଝିଅ, 2 ନମ୍ବର ମାମୁଙ୍କର ଝିଅ ଏଇଟା। ଆଉ ଇନକେ ଆସିଲେ ଏଇ ମୋର ଟାଇମ୍ ପାସ୍, ବହୁତ ଟାଇମ୍ ତାଙ୍କ ସାଙ୍ଗେ ରହିଯାଏସି। କେତେବେଳେ ଟାଇମ୍ ପାସ୍ ଜଣା ନି ପଡ଼େ। ଏଇଟା ବନ୍ଦ ପାଏନ୍ କେତେ ହେଇଥିଲା ନା? ହଁ। ଶୁଖେଇଛନ୍, ଏଇଟା ନୂଆ କାମ ଚାଲିଛି। ହଁ, ଏଇଟା ବଢ଼ିଆ ବନ୍ଦ ଥିଲା ପୁରାନୁ। ଏବେ ଆସିକି ପହଞ୍ଚି ଯାଇଛୁ ଆମେ ମଠରେ, ଆଉ ଆଗଲପୁର ମଠ। ତ ଆପଣ ଦେଖିପାରୁଥିବେ ଏଇଟା ଗେଟ୍, ଏଣ୍ଟ୍ରି ଗେଟ୍। ତ ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛେ ଆଗଲପୁର ମଠ କେନ୍ତା ଅଛି କାଣା, ଆପଣମାନେ ବି ଦେଖିପାରବେ। ଆମେ ଆଉଥରେ ଆଇଲା ବେଲକେ ଏଇଟା ପୁରା ଅଲଗା ଅଲଗା ଥିଲା, ଏବେ କେତେ ଚେଞ୍ଜ ହେଇଗଲାନ ମଠ ବି। ହଁ ରେ, ଆମେ ଯେବେ ଆଗଲପୁର ଆଇଲେ ଏଇ ମଠକେ ଆଏସୁଁ। ଭିତରକେ ଯିମା, ମହାପ୍ରଭୁ ଦର୍ଶନ କର୍ମା ସନ୍ଧ୍ୟା ଟାଇମ୍ରେ। ଏବେ ଯିମା ଭିତରକେ, ଦେଖମା କେନ୍ତା ହେଇଛେ କାଣା ଆଗଲପୁର ମଠ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏଇଟା ଇଆଡ଼େ ବୃନ୍ଦାବତୀ ଗଛଟେ ଅଛି, ସିଆଡ଼େ ଏଇଟା ଶିବଙ୍କର ଗୋଟେ ମୂର୍ତ୍ତିଟେ ଅଛି ନି ରାନୁ, ଲିଙ୍ଗଟେ ଅଛି। ଏବେ ଭିତରକେ ଏଣ୍ଟ୍ରି କର୍ମା। ଏଇଟା ହଉଛେ ଏଣ୍ଟ୍ରି ଗେଟ୍।
ଆକ୍ଚୁଆଲିରେ ମୁଇଁ ପୁରା ଇନ ଟିକିନିକିନୁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, ମାନେ କେନ୍ ଜାଗାରେ କାଣା ଅଛି, କେନେ କାଣା ରହିଛି, କେନେ କେନ୍ ଭଗବାନ ଅଛନ୍, କେନ୍ ଜାଗା କେନ୍ତା ଲାଗ୍ସି। ଇ ମଠକେ ଆମେ ଆଗରୁ ବହୁତ ଥର ବି ଆଇଛୁଁ। ତ ଇନେ ମହାରାଜ ଦାଦା ବୋଲି ଗୁଟେ ଥିଲେ, ଯେନ୍ ଯାହାକି ମାନେ ତାଙ୍କୁ ବହୁତ ପସନ୍ଦ କରୁଥିଲେ। ଆଉ ଆମେ ଗଲେ କି ମାନେ ମହାରାଜ ଦାଦାଙ୍କୁ ଦର୍ଶନ କରି ଯାଉଥିଲୁ, ତାପରେ ଭଗବାନଙ୍କୁ ଦର୍ଶନ କରୁଥିଲୁ। ବହୁତ ଟାଇମ୍ ରହୁଥିଲୁ ବି ମଠନେ, ଟିକେ ବେଲେ ରହୁଁ ବି, ଅଟକୁଁ ବି, କଥାବାର୍ତ୍ତା ବହୁତ ସାରା ଲାଗୁ, ବହୁତ ଭଲ ଲାଗେ ଏ ମଠକେ ଗଲେ। ବାକି ନିକେ ଏସବୁ କଥା ମାନେ ମୁଇଁ କହି କହିକିରି ଏକା ଭିଡ଼ିଓଟା ବନେଇଥିଲି। ବାକି ଏନେ ମ୍ୟୁଜିକ୍ ବାଜୁଥିଲା, ଆପଣମାନେ ଶୁନି ବି ପାଇଥିବେ। ବାକି କପିରାଇଟ୍ ଆସିବାର ଚାନ୍ସେସ୍ ଲାଗଲା ମତେ, ସେଥିର ଲାଗି ମୁଇଁ ସେଟାକେ ମ୍ୟୁଟ୍ କରି ନେଇଛେଁ। ଆଉ ପୁରା ପ୍ଲେନଲି ଆପଣମାନଙ୍କୁ ସବୁ କିଛି ମଠର ଦେଖେଇଛେଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ସବୁ କିଛି ଜାଣିବେ। ତ କେନେ କାଣା ରହିଛେ, କେନ୍ତା ଜାଗା ଅଛେ, କାଣା କାଣା ଅଛି, ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରବେ।
ଏଇଟା ଆକ୍ଚୁଆଲି ମେନ୍ ଗେଟ୍ ଯେତେବେଳେ ବନ୍ଦ ହେଇଥିଲା, ଇଆଡ଼ୁ ବାହାରିକିରି ଲୋକ ଆଇବେ।
ଇଆଡ଼ୁ ମନ୍ଦିର ଦର୍ଶନ।
ଏଇଟା ମନ୍ଦିର ଦର୍ଶନ, ମୁଖ୍ୟ ଗେଟ୍। ଆମେ ଏଇଟା ଭିତର ଯାଏନା, ତାର ମାନେ ବାହାର ଲୋକମାନେ ଯେନ୍ମାନେ ଆସିଲେ ଏଇ ଗେଟ୍ ଯାଉ।
ହଁ, ହଁ।
ଇଆଡ଼େ ଯେନ୍ ଷ୍ଟ୍ର ବନାମି, ଷ୍ଟ୍ର ଫ୍ୟାସନ୍ ରହେବା। ଆର୍ ସାଂସ୍କୃତିକ ମଣ୍ଡପ ଯେନ୍ ଗେଟ୍ ଦେମି।
ମହାପ୍ରଭୁଙ୍କର ଏଇଟା କଂସା ବାସନ ସବୁ ବୁଡ଼ଉଛନ୍ତି ମାଜି କରି।
ଏବେ ଏଇଟା ଦେଖିପାରୁଥିବେ, ଆମେ ମନ୍ଦିର ଭିତରେ ସବୁଆଡ଼େ ବୁଲିକି ଦେଖିଲୁ ଆଉ ମୁଣ୍ଡିଆ ମାରିଲୁ ମହାପ୍ରଭୁ ନା। ତାପରେ ଫେର୍ ବାହାରକେ ଏଇଟା ବାହାରିଲୁ ନ। ଦେଖିପାରୁଥିବେ, ଇଆଡ଼େ ନାଇଁ ଶୁଆ ଦୁଇଟା ଥିଲେ, ତ ତାଙ୍କର ଆମେ ବହୁତ ଟାଇମ୍ ଖେଳିଲୁ, ମଜା ଲାଗଲା। ଦୁଇ ଶୁଆକେ ଦେଖିକିରି ବହୁତ ଭଲ ଲାଗଲା। ଆଉ ତାପରେ ଏଇଟା ମଠ କେନ୍ ଆଡ଼େ କାଣା ଅଛେ, କେନ୍ତା ଅଛେ, କେନ୍ତା ଚେଞ୍ଜ ହେଇଛେ କାଣା, ଆମେ ଯେହେତୁ ଆଗରୁ ଯାଇଛୁଁ, ତ କେନ୍ତା ଚେଞ୍ଜ ହେଇଛେ, କେନ୍ତା କାଣା କାଣା ହେଇଛେ, ସବୁ କିଛି ଏଇଟା ଟିକେ ଟିକେ ଦେଖୁଥିଲୁ। ବହୁତ ଭଲ ଲାଗଲା। ବହୁତ ଦିନ ପରେ ଆମେ ଆଗଲପୁର ମଠକେ ଏଇଟା ଗଲୁ ଆଉ ବହୁତ କିଛି ଚେଞ୍ଜ ଚେଞ୍ଜ ଲାଗଲା, ମାନେ ଟିକେ ଅକଲିଆ ଅକଲିଆ ଲାଗଲା। ବାକି ପ୍ରାୟ ସେ ଜିନିଷ ଗୁଡ଼ାକ ଅଛି, ପ୍ରାୟ ସେନ୍ତା ଏକା ଲାଗଲା ଆମେ ଯେନ୍ତା ଆଗରୁ ବି ଯାଉଥିଲୁ। ଆଉ ମହାରାଜ ଦାଦା ଥିଲା ବେଲେକେ ତ ଆମେ ବହୁତ ଟାଇମ୍, ଆପଣମାନେ ଦେଖିଥିବେ, ମହାରାଜ ଦାଦାଙ୍କର ମୂର୍ତ୍ତି ବି ବନା ହେଇଛି ମନ୍ଦିର ଭିତରେ। ଆମେ ମୁଣ୍ଡିଆ ଯେନ୍ ମାରିଲୁ, ଆପଣମାନେ ଦେଖିକି ଜାଣି ବି ପାରିଥିବେ। ଆଉ ସେ ମହାରାଜ ଦାଦା ଥିଲାବେଲେ ଆମେ ଆସୁଥିଲୁ, ବହୁତ ଟାଇମ୍ ବି ଇନେ ଅଟକୁଥିଲୁ ଆଉ ବହୁତ ସାରା କଥାବାର୍ତ୍ତା ହଉଥିଲୁ, ସବୁଆଡ଼େ ବୁଲିକି ଦେଖୁଥିଲୁ। ବହୁତ ଭଲ ଲାଗୁଥିଲା ଏଇ ମଠରେ। ଆଉ ବହୁତ ଦିନ ବାଦ ଯାଇକିରି ଭଲ ବି ଲାଗଲା ମଠକେ ଯାଇକିରି। ଆପଣମାନେ ବି ତ ଦେଖିଲେ ଆଗଲପୁର ମଠ, ଆପଣମାନଙ୍କୁ କେନ୍ତା ଲାଗଲା କାଣା ନିହାତି କମେଣ୍ଟ କରିକି ଜଣାବେ। ଏଇନେ ନିକା ପୁରା ଥଣ୍ଡା ଥଣ୍ଡା ପାଣି ଆସୁଥିଲା ଏଇଟା, ତ ମୁଇଁ ଗୋଡ଼ ବି ଟିକେ ଧୋଇ ନେଲି ଆଉ ପାଣି ଟିକେ ପିଇଲି, ଫ୍ରେଶ୍ ଫ୍ରେଶ୍ ପାଣି, ବହୁତ ଭଲ ଲାଗଲା। ପଛ ସାଇଡ଼୍ରେ ଏଇଟା ଦେଖିପାରୁଥିବେ ଆପଣମାନେ, ଇଆଡ଼େ ଗୁହାଲ ଅଛି, ବହୁତ ସାରା ଗାଈ ବି ରଖିଛନ୍ ଏ ମଠରେ ଆଉ ବହୁତ ଭଲ ଲାଗଲା ଯାଇକିରି। ତ ଆପଣମାନେ ଆଗକେ ଆଗକେ କାଣା ଅଛି କାଣା କଣ୍ଟିନ୍ୟୁ କରୁନ୍, ଯାହା କିଛି ଅଛି ସବୁ କିଛି ଜାଣିପାରିବେ।
ଭିଜିଟିଂ ସ୍ପଟ୍ ହେବାର୍ ଲାଗି ଯୋଜନା କରାହେଇଛି ବାହାରିକିରି।
ରାନୀ ବନ୍ଧ ବୋଲୁଥିଲେ, ଏଇ ବନ୍ଧକେ ରାନୀ ବନ୍ଧ ବୋଲୁଥିଲେ। ଏଇନା ପାଣି ସବୁବେଳେ ଥାଏ ନା, ଏଇଟା ମଠର ବନ୍ଧ।
ଏଇଟା କୁଡ଼େଇ କରୁଛନ୍ ନି?
ମଠର ସାମ୍ନାରେ ଏଇ ବନ୍ଧ ଏଇଟା ଅଛି, ଏଇଟା ବଡ଼ କରି କୁଡ଼ଉଛନ୍।
ଏଫାଲେ ମଠ ଅଛି।
ହଁ, ଇଆଡ଼େ ଅଛି। ଦେଖଉତା ଖାଲି।
ଏଇଟା ହଉଛି ଘୁଷୁରୀ।
ତୁଇ ଦେଖ ନି।
କାଣା ଧରୁଥିଲି?
ତ ଗୋଟେ ଦିନ ତ ମାମୁଁ ଘରେ ବହୁତ ବଢ଼ିଆ ମଜାମସ୍ତି କରି କଟଲା। ତାପରେ ଆର ଦିନ ଆମେ ସକାଲୁ ବାହାରିକିରି ଏଇଟା ବଲାଙ୍ଗୀର ଆସୁଥିଲୁ। ଆଉ ବଲାଙ୍ଗୀର ଫିରଲା ବେଲକେ କାଣା ହେଇଗଲା କାଣା ଟିକେ ବି ଆପଣମାନଙ୍କ ସାଙ୍ଗେ ସେୟାର କରିନେଇଛେ, ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଭାଇଟେ ସେ ଉପରକେ ଚଘିଛନ୍, ଏଇଟା ଜାମ୍ବୁ ଲାଗି ତଲା ପଡ଼ି ଯାଉଛି। ବହୁତ ସାରା ଜାମ୍ବୁ ଫଳିଛି ଗଛ। ହାଇ କର। ହେ ଚାଲା ଯାଇଛି। ସେଇଆଡ଼େ ଜାମ୍ବୁ ବଟା ଆରମ୍ଭ ହେଇଗଲା ମୋ ନାନୀର ଜିଜୁର। କେତେ ସାରା ଜାମ୍ବୁ ଫଳିଛି। ବାବାରେ। ଆମର ଏଇଟା ପାଚୁଛି ଫ୍ରେଣ୍ଡ ମାନେ, ବୋତଲରେ ଭରା ହଉଛି ଯା। ସେଟା ଫେରେ ଆମର ମହାରାଣୀର ଆଇଡ଼ିଆ।
ଅଛି ହେଇଛି ପୁରା ପାଚବା ନାଇଁ।
ମୋର ହାତର ଅବସ୍ଥା ଦେଖ। ଧର କ୍ୟାମେରା ଧର, ଆମେ ମୁଇଁ ଝୁଲସି। ଏ ନି ପାଚବା।
No, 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 no.
କେତେ ସାରା ଜାମୁ ଫଳିଛି। ଆରେ ସାରା ଜାମୁ ପେଟୁଛନ୍ତି ମୋ ଦିଦି। କେତେ କଲନ ଦେଖ ନାନୀ ଭୂତ। ୟେସ୍, ବହୁତ ସାରା ପଡ଼ଲାନ। ସେ ଭାଇ କଜି ପୁରା ଟିକେ ଅଛନ୍ତି, ଧନି ଦଉଛନ୍। ଗଲା ବେଲକେ ଜିଜୁ ଏଇଠାନେ ତେଲ ଟିକେ ଭରି ଦଉଛନ୍। ଆମେ ଘରକେ ଗଲା ବେଲେ ନାନୀ ସେଟା ନେଇ ସେନକେ ହୋଇ କରିକି ଉରୁଛନ୍ ଜାମ୍ବୁ ବୋତଲଟା ଧରିକି। ଏଇଟା ଏଇ ମାଉସୀ ଆମେ ମାଛ କିଣୁଛୁ। କେଡ଼େ ବଡ଼ ମାଛଟେ ଦେଖୁଥିବେ ବାବା। କେଡ଼େ ବଡ଼ ମାଛଟେ ଭଗବାନ! ମାଉସୀ କେନ୍ତା କରି କାଟବ ଗୋ ଏଇଟା? ତମେ ଧର, ମୁଁ ଦେଖସି ମାଉସୀ କଟା। ଏ ମା, କେଜି ନେବ? ଅଣ୍ଡା ବାହାରିବା ମାଉସୀ। ଲଡ଼ ଛେତ୍ରୀ ଖସର ଏଇଟା।
ଖସର ବୋଇଲେ ତ। ଧର ଧର ତାନି।
ଆମେ ଏଇଟା ଗଲା ବେଲକେ ଗୋଟେ ମାଉସୀଟେ ମାଛ ବସେଇଥିଲେ ପୁରା। ବେଲେ ଏଠାନୁ ଏଇଟା ମାଛ ଲୋଭ ଲାଗିଗଲା। ସେଠାନୁ ଆମେ ଦିଦି କହିଲେ ଯୋଉ ମାଛ ଟିକେ ନେବା, ତ ଆମେ ସେଠାନୁ ମାଛ ନେଉଛୁ। ଏଇଟା କାଁ ଛକ? ଲୁଇସିଙ୍ଗା ଛକ, ଲୁଇସିଙ୍ଗା ଛକ, ଲୁଇସିଙ୍ଗା ବସଷ୍ଟାଣ୍ଡ ଛକ। ସେଠାନୁ ଆମେ ନେଉଛୁ ମାଛ। ନଦୀର ମାଛ ହେଇଥିବା ଏଇଟା, ଲୁଇସିଙ୍ଗା ନଦୀ। କେଡ଼େ ବଡ଼ ମାଛର ମୁଣ୍ଡ ଭଗବାନ! ଦେଖିପାରୁଥିବେ କେନା କରି କାଟବାର ଟେକ୍ନିକ୍ ତାକର।
କେତେ 2-3 କେଜି ଥିବା, 4 କେଜି ଖଣ୍ଡେ।
କେତେ କେଜି ହେଟା?
750-800 ଅଛି।
ବୁଝୁନ ଆସି ମାଛ ନା।
ହଁ। ତାକର ପନିକି ଦେଖିଥିବେ କେତେ ବଡ଼ଟା ଭଗବାନ! ମୁଇଁ ହେଲା ଶୋଇ ପଡ଼ତି ଏଇଟା ଏଇଟା କାଟି ହେଲା। ଦେଖିଥିବେ ମାଛ।
ତ ଏଇ ଲୋକ।
1.5 କେଜି କି କେଜି ଥିବା ନି ଆପଣ?
ଏବେ ଆମ ମାଛ ହେଇଗଲା ପ୍ୟାକିଂ, ଆମେ ଚାଲିଲୁ ଘରକୁ।
ମାମୁଁ ଘରୁ ଯେନ୍ ଆଇଲା ବେଲକେ ବାଟୁ ଆଣିଥିଲା ଜାମ୍ବୁ, ଧୋଇଦେଲି ସଫା କରି, କ୍ଲିନ୍ କରି। ଏବେ ଲୁଣ ଲଙ୍କା ଦେଇଦେଇଛେ, ଯାହା ଖାଲି ଟିକେ।
ମୁଇଁ ନି ଜାଣେ ବାବା, ମୁଇଁ ସିଝି ଗଲି ନା ଆଜି ମାଂସ। ମ୍ୟାଗି ଚାମଚ ଆନିକରି କୁଚି ଦେବୁ।
ଯା ଟିକେ ଖାଲି ବେଲେ।
ନାଇଁ ରେ ବାବା, ମୁଇଁ ନାଇଁ ଯାଏ। ମ୍ୟାଗି ଚାମଚ ଆନିକରି ମୋର୍ ଦିହେଁ କୁଚି ଦେବୁ ବୋଲେ ମାଂସ ପିସ୍ ପିସ୍ ହେଇଯାଇଥିବା। ସନୁ, ଦୌଡ଼ି ଯା, ଦୌଡ଼ି ଯା ଶୁଣ। ଆମର ଅଳଙ୍କାର ଦୁଇ ଭଉଣୀରଟା ପାଲ୍ଟି କରି ଥୋଇ ଦେଇଛୁ। ଏବେ ମୁଇଁ ବି ରେଡ଼ି। ହେ ଭଗବାନ!
ଡବା ଗୋଟେ ଏଟା କାଟିଦେଲା।
ଶଲା, ମୁଇଁ ପାଏନ୍ ନେଇଥିଲି ଗଲା ବେଲକେ ପିଇ ପାରୁଥିଲା, ସେ ବୋତଲକେ ତମେ ହେନ୍ତା କରିଦେଲ।
ମୁଇଁ ଜାମ୍ବୁ ଆଣିଲି ଯିବ ବାଟୁ।
ହଉ, ଏଇଟା ବି ଗୋଟେ ପ୍ରକାର ଲଗେଇଦେମା ଗଛ ଖୁଟ ରହିବା।
ଫାଇନାଲି ଏବେ ଏଇଟା ଖାଇ ବସିବେ ସାର୍। ଆଉ ମାଛ ତରକାରୀ ତ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ସେୟାର କଲିନ। ତ ଏଇଟା ଆଗଲପୁର ରାସ୍ତାରୁ ଆସିଲା ବେଳେ ଯେନ୍ ଘିନିଥିଲା, କେନେ ଘିନଲା ନ କେ ହୋ?
ଲୁଇସିଙ୍ଗା।
ଲୁଇସିଙ୍ଗାରେ ଯେନ୍ କିଣିକି ଆଣିଥିଲୁ ମାଛ, ଆଜି ବନିଛି ଏଇଟା ମାଛ ତରକାରୀ ଆଉ ମାଛ ମସଲା ବନାଲି। ତ ଯେନ୍ମାନେ ମାଛ ମସଲା ଦେଖବା ଲାଗି ଚାହିଁବେ, ମୁଇଁ ଅଲରେଡ଼ି ଆପଣଙ୍କ ସାଙ୍ଗେ ସେୟାର କରିଛି, ଯାଇକି ମୋର ବାକି ଭିଡ଼ିଓ ମାନକେ ଦେଖିପାରିବେ। ତାହେଲେ ମୁଇଁ ଆଜି ଆଉ କିଛି ଭିଡ଼ିଓ ସେୟାର ନି କରିନ, ମାନେ ବନାଲାଟା କିଛି ବି ସେୟାର ନି କରିନ। ଆଉ କେନ୍ତା ମୁଇଁ ମାଛ ତରକାରୀ ବନାଲି କାଣା କିଛି ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର ନି କରି, ଡାଇରେକ୍ଟ ଖାଇବାଟା ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ କେତେ କଲରଫୁଲ୍ ଆଉ ପୁରା ବହୁତ ସୁନ୍ଦର ବନିଛି। ଆଉ ହେନି ହେଇ ତ ଏତେ ବଡ଼ ମାଛର ପୁରା ଗୋଟେ ଅଲଗା ମଜା ନି କେଁ ହୋ? ଛୋଟ ଛୋଟ ମାଛ ଯେନ୍ ଆନିକରି ଆଏସ, ତାର ଗୋଟେ ଅଲଗା ଥିସି। ଆଜି ବାକି ରାନ୍ଧଲା ବେଳକେ ବି ପୁରା ବହୁତ ବଢ଼ିଆ ବାସ୍ନା ହଉଥିଲା ହୋ।
ବଡ଼ ମାଛ, ରୋହି ମାଛ ଆରୁ।
ହଁ, ଯେନ୍ ହିସାବର ଝୋଲଟେ ତ ବନାଲନ ଯେ ମୁସ୍କିଲ ହେ। ଲେମ୍ବୁ ଚଟକାକୁ ମାଛ ଛଣା ଆଉ ତା ସାଙ୍ଗରେ ମାଛ ମସଲା ତରକାରୀ, ଡାଲି ଆଉ ଖଟା ବନେଇଥିଲା। ସାର୍ ନାଇଁ ଖାଏ ବୋଲି ତ ଖଟା ନେଇ ଦେବା ତାଙ୍କୁ। ଆମେ ଏତିକି ଖାଇବା। କେତେ ଖଟା ଖାଇମି ବୋଲ? ଲେମ୍ବୁ ଦେଇଛ, ଫେନ୍ ଆମ୍ବ ଦେବ, ଫେନ୍ ଖଟା ବନଉଛ ବୋଲ। ଖାଇକି ଟିକେ କହ ତ ଆମକୁ, ମାଛ ମସଲାଟା କେମିତି ବନିଛି?
ଡାଲିରେ ଲେମ୍ବୁ ଖାଇଲେ କେନ୍ତା ଟେଷ୍ଟ ଲାଗ୍ସି?
ଭଲ ଲାଗୁଛି ତ, ଲେମ୍ବୁ ଚଟକି ଟିକେ ଦେଲେ ଡାଲିରେ। ମାଛ ମସଲା ଟିକେ ଏବେ ଆଗ ରୋକୁଛନ୍ ସାର୍, ଖାଇକି କହିବେ କେମିତି ବନିଛି କ'ଣ।
ଭଲ ଟେଷ୍ଟ ଅଛି।
ଭଲ ଟେଷ୍ଟ ଅଛି। ରାନ୍ଧଲା ବେଳକେ ତ ବହୁତ ବଢ଼ିଆ ବାସ୍ନା ହଉଥିଲା। ହଁ, ମସ୍ତ ବାସ୍ନା ହଉଥିଲା। ଛାନଲା ମାଛ ଟିକେ ଖାଇକିରି କହ। ମସଲାଟା ଯଦି ହେତେ ଟେଷ୍ଟ ପାଇଲେ ମାଛ ତ ଅବଭିୟସଲି ଭଲ ଥିବା। ଆମେ କେବେ ନି ଖାଇବା ତାହେଲେ ଫ୍ରେଣ୍ଡ। ଆଉ ସାର୍ ଏଇଟା ଖାଉଛନ୍, ଆଉ ସାର୍ ଖାଇସାରିଲା ପରେ ଆମେ ସମସ୍ତେ ଖାଇନେମୁ। ତ ମୁଇଁ ତ ମାଛ ଆଣିଲାଟା ନି କିଛି ରେସିପି ଆପଣଙ୍କ ସାଙ୍ଗେ ସେୟାର କରେ, ତ ଖାଇଲା ବେଲେ ଟିକେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିନେଉଛେ। ଏଥିରେ ବେଶୀ ଛୋଟ ଛୋଟ କଣ୍ଟା ନି ବାହାରବାର ହୋ, ପୁରା ବଡ଼ ବଡ଼ କଣ୍ଟା ଖାଲି। ଆରାମସେ ତମେ ବି ଅଲଗା କରି ଖାଇପାରବ। ତାହେଲେ ତମର ଦୁଇ ପିସ୍ ରଖିଛେ, ରାନ୍ଧଲାଟା ବି ଦେଇଛେ, ଆରାମସେ ଏନ୍ଜୟ କର। ହଉ, ଖାଇନିଅ ଟପ୍ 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 ତାହେଲେ, ତାପରେ ଆମେ ଖାଇ ବସମୁ।
ଏବେ ଆମେ ଯେନ୍ ଆନିଥିଲୁ ଜାମୁକୋଳି, ନାନୀ ସେଠାନେ ବସିକରି ଖାଉଛନ୍। କେନ୍ତା ଲାଗୁଛି? ଟେଷ୍ଟି? ତାକେ ନୁନ୍ ଲଙ୍କା ଦେଇକରି ଚିଟକି ଦେଇଛନ୍ ଆଉ ଖାଉଛନ୍। ମୁଇଁ ବି ଦେଖାନ କେନ୍ତା ଲାଗୁଛି କହିଲେ।
ପୁରା ଟେଷ୍ଟି। କେନ୍ତା ଲାଗୁଛି? ଭଲ ପାକୁଛେ ତ? ଆମର ତ ସିଟି ବାଜିଛି ଇଆଡ଼େ। କୁକର ବସେଇଛନ୍ତି। କେନ୍ତା କଲର୍ ଆସୁଛି ଦେଖିପାରୁଥିବେ, ପୁରା ମସ୍ତ କଲର୍। ଲୁଣ ଲଙ୍କା ଟିକେ ପାକୁଛନ୍।